ତମେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛି। ଆଜ ଯେନ୍ଟା ଦେଖିଛି ମା ବରପଦର ନିକେ, ଯେନ୍ଟା କି କୁସୁମେଇ ଦେବୀର ଯାତ୍ରା ହେବା, ଯେନ୍ ଜାଗା ନ କି ଆମେ ଦେଖମା, ଯେନ୍ଟା କି ବର୍ଷକ 6 ମାସେ ଘେ ଯେନ୍ଟା କି ଯାତ୍ରା ହେସି, ଆଉ ସେନର୍ ସଂସ୍କୃତି ଆଉ ପରମ୍ପରା ଐତିହ୍ୟ ଦେଖବାର୍ ଲାଗି ଚେଷ୍ଟା କର୍ମା ଆଉ ଜାନବାର୍ ଲାଗି। ଚାଲ ଦେଖିନେମା ସେନର୍ ଐତିହ୍ୟ ଆଉ ପରମ୍ପରାକେ। ବରପଦର ଗାଁକେ ଯିବାକେ ହେଲେ ପଦମପୁରନୁ 20 କିଲୋମିଟର ଯିବାକେ ପଡ଼୍ସି, ଯେନ୍ଟା କି ବରଗଡ଼ ସାଇଡ଼୍କେ ଯାଏସି ଆଉ ଯେନ୍ଟା କି ଆମେ ଲେଫ୍ଟ ସାଇଡ଼୍ କାଟବାର୍କେ ପଡ଼ବା। ଯେନ୍ଟାକି ଗାଁ ପହଞ୍ଚି ଗଲୁନ, ଯେନ୍ଟାକି ବାଟୁ ମୁଇଁ ଆଇଲି, ଏଇଟା ପଦମପୁର ରାସ୍ତା, ଆଉ ଇଆଡ଼କି ଯେନ୍ଟାକି ଏସି ବରଗଡ଼ ରାସ୍ତା। ଆମକୁ ଯିବାର ଅଛି ଗାଁ ଭିତର। ସାଙ୍ଗେ ହେଇଛନ୍ ମୋର୍ ସାଙ୍ଗେ, ମୋର୍ ସାଙ୍ଗ ଯେନ୍ଟାକି ଚୈତନ। ଫାଇନାଲି ମୁଇଁ ଯେନ୍ଟା ଏ ଗାଁକେ ପଲେଇଲିନ ବରପଦର ନିକେ, ଯେନ୍ ଜାଗା ହଉଛି ଏଇଟା, ଇ ଜାଗା ଯିମା ଭିତରକେ। ଆଉ ଇନ ଯେନ୍ଟାକି ଆମେ ଦେଖମା ମାର ଭିତରେ ପୂଜା ହେସି, ଆଉ ଯେନ୍ଟାକି ବହୁତ ଯୁଗନୁ ଚାଲିଛେ ପୂଜାଟା। ଆଉ ଭିତରକେ ଯାଇକରି ଦେଖମା ଆଉ ଇନ ପରମ୍ପରା ଆଉ ଐତିହ୍ୟ ସବୁ ଜିନିଷ ରହସ୍ୟ ଜାନବାର ଚେଷ୍ଟା କର୍ମା। ସବୁ ଆଗକେ ବଢ଼ତେ ଯିମା, ଚାଲ ଭିଡ଼ିଓ। ଇହାଦେ ଯେନ୍ଟାକି ଆମର୍ ଢୋଲ ନିଶାନ ତାସା ପୂଜା ହେଇଗଲାନ, ଆଉ ସିଆଡ଼େ ଯେନ୍ ଅଛନ୍ ପୂଜାରୀ ଅଛନ୍, ଆଉ ଯେନ୍ ରାସ୍ତାଟା ଦେଖୁଛ ଇଆଡ଼େ ଯେନ୍ ମୋର୍ ହାତର ସୁତ ହେ ଯାହାକି ଯେନ୍ଟାକି ଯିବ ମାର ପୂଜା ଆରାଧନା କରବାର୍ ଲାଗି ଯେନ୍ ମାନେ ହେବ ବରପଦର ନ। ଆଉ କିଛି ସମୟ ପରେ ଯେନ୍ଟାକି କଷ୍ଟି ମାନେ ଆଉ ଦର୍ଶକ ଯେନ୍ଟାକି ଭକ୍ତମାନେ ହେବି ଆଉ ଇ ଜାଗାଟା ମାହୋଲ ବଦଲିଯିବା। ଆଗକେ ଚାଲ ଦେଖିନେମା ଭିଡ଼ିଓଟା। ଇହାଦେ ଟିକେ ପାଏନ୍ ବର୍ଷୁଛେ, ଯେନ୍ଟାକି ହେଇଛନ୍ ଭକ୍ତମାନେ ଆଉ ଯେନ୍ଟାକି ଇନ ଅଛନ୍, ଦେଖିପାରୁଥିବେ ଯେନ୍ଟା ଟିକେ ଟିକେ ପୁରା ପାଏନ୍ ବର୍ଷୁଛି। ପାରୁଥିବ ଇହାଦେ ଭକ୍ତମାନଙ୍କୁ ଧୀରେ ଧୀରେ ଭିଡ଼ି ବସିଲେନ, ଯେନ୍ଟାକି ପୂଜା କରବାର୍ ଲାଗି ଟାଇମ୍ ହେଇ ବସଲାନ। ବାକି ଭକ୍ତମାନେ ଯେନ୍ତା ଏଇଛନ୍ ଦେଖୁଛ ତମେ ମାନେ। ଆଉ ଦେଖ ଇହାଦେ ଗାଁର ବି ଅଲଗା ଗାଁର ଯେନ୍ଟାକି ପାଖର ଆଖର ସବେ ବସିଲେନ ଇହାଦେ ପୂଜା କରବାର୍ ଲାଗି। ଆଉ ଯେନ୍ଟାକି ମାର ମନ୍ଦିର ଇଆଡ଼େ ଅଛି, ଆଉ ଆମେ ଦେଖମା ସବୁ ଜିନିଷ ଇହାଦେ କେନ୍ତା କି ଇନର୍ ପାରମ୍ପରିକ ହିସାବେ ଚାଲିଛେ ବହୁତ ଯୁଗରୁ, ଯେନ୍ଟାକି ସ୍ୱାଧୀନ ହେବାର ଆଗରୁ। ଆମେ ସବୁ ଜିନିଷ ଇନର୍ ରହସ୍ୟ, ଇନର୍ ଯେନ୍ଟାକି ଐତିହାସିକ ଯେନ୍ଟାକି ମାର ପୂଜା ଚାଲିଛେ ଦେଖମା। ଦେଖିପାରୁଛ ଯେନ୍ଟା ଏଇ ଗାଁର ମା ମାନେ ପୂଜା କରବାର୍ ଲାଗି ଥାଲିରେ ସାମାନ ପୂଜାର ଧରିକରି ଅଛନ୍ ମାର୍ ଲାଗି ମନ୍ଦାର। ଆଉ ବାକି ଦେଖିପାରୁଥିବ ତୁମେ ଗାଁର ଯେନ୍ଟାକି ବହୁତ ଇଟା ପୂଜା କରବାର୍ ଲାଗି ହେଇଛନ୍, ଓ ଅଲଗା ଗାଁର ମାନେ ବି ଯେନ୍ଟାକି ଭକ୍ତମାନେ ହେଇଛନ୍, ତୁମେ ଦେଖିପାରୁଥିବ। ଆଉ ବାକି ଭକ୍ତମାନେ ଅଲଗା ଗାଁଟା ଇନ ବସିଛନ୍, ତମେ ଦେଖୁଛ।
ତ ବାବା।
ଯେନ୍ଟା ଦେଖୁଛ, ମୁଇଁ ଇହାଦେ ମାର ମନ୍ଦିର ନ ଅଛେ, ଆଉ ପୂଜାଟା ଚାଲିଛେ, ତମେ ଦେଖୁଛ। ଇହାଦେ ଯେନ୍ଟା କି ମା ମାନେ ବି ଗାଁର ପଲେଇ ଆଇଲେନ ପୂଜା କରବାର୍ ଲାଗି, ଆଉ ବାକି ଭକ୍ତମାନେ ଯେନ୍ଟା କି ଦ୍ୱାରେ ଅଛନ୍, ତମେ ଦେଖୁଛ। ଆଉ ଚାଲ ଦେଖିନେମା ମାର ମନ୍ଦିର କେନ୍ତା ଅଛି ଆଉ କେନ୍ତା ପୂଜା କରୁଛନ୍, ଆଗକେ ଚାଲ ଦେଖତେ ଯିମା।
ଆଉ ଟିକେ ରହ।
ଯେନ୍ଟା ଦେଖୁଛ ତୁମେ, ଇହାଦେ ମାର ପୂଜା ଚାଲିଛେ ଆଉ ଇହାଦେ ପୂଜା କରବାର୍ ଲାଗି ପ୍ରସ୍ତୁତ ଚାଲିଛେ, ତମେ ଦେଖୁଛ। ଆଉ ଇଆଡ଼େ ମାର ମୂର୍ତ୍ତି ଅଛି, ତମେ ଦେଖୁଛ। ଲାଗି ଦେଖୁଛନ୍, ଇହାଦେ ଆମର ମାର ଧ୍ୱନି ପୂଜା ଚାଲିଛେ ଆଉ ଇହାଦେ ପୂଜା ବି ଚାଲିଛେ। ଆଉ ଇହାଦେ ମାର ପୂଜା ଚାଲିଛେ, ତମେ ମାନେ ଦେଖିପାରୁଛ। ଆଉ ଇହାଦେ ମାର ପୂଜାଟା ଇହାଦେ ଆରମ୍ଭ ହେଇଗଲାନ, ତମେ ମାନେ ଦେଖିପାରୁଛ। ଆଉ ଏହା ଦେଖିପାରୁଛ, ଯେନ୍ଟା କି ମା ଧୁନକେନ୍ ପାର ଏଇଟା ବାଜୁଛି। ଆଉ
ବଜା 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 ବଜା।
ଆମର ମାର ଏହା ଯେନ୍ଟା ଦେଖୁଛ, ପୂଜାଟା ଧୀରେ ଧୀରେ ଚାଲିଛି। ଆଉ ବାକି ଭକ୍ତମାନେ ପୂଜା କରବାର୍ ଲାଗି ବସିଛନ୍ତି, ତମେ ଦେଖୁଛ। ଇହାଦେ ଭକ୍ତମାନଙ୍କର ଭିଡ଼ ହେଇଗଲାନ, ତମେ ଦେଖିପାରୁଛ।
ଚାଲିଏ
ଦେଖିପାରବ, ଯେନ୍ଟା କି ମୁଇଁ ମାର ମନ୍ଦିର ନ ଅଛେ। ଇହାଦେ ଯେନ୍ଟା କି ମାର ଇହାଦେ ପୂଜା ଚାଲିଛେ, ତମେ ଦେଖୁଛ। ଆଉ ଯେନ୍ଟା କି ଇହାଦେ ପୂଜାଟା ଚାଲିଛେ, ଯେନ୍ଟା କି ଇହାଦେ ଭଟାନ ଧୁନକେନ୍ ପାର ଚାଲିଛି। ଆଉ ଯେନ୍ଟା ବାକି ଭକ୍ତମାନେ ଏଇଟା ପୂଜା କରୁଛନ୍। ଆଉ ବାକି ଇହାଦେ ଯେନ୍ଟା ଦେଖମା, ଇହାଦେ ମାର ପୂଜାଟା ଏହା ଦେଖିପାରମା, ଯେନ୍ଟା କି ଆମର ମାର ଧୁନକେନ୍ ପାର ସହିତ ଏଇଟା ପାର ବି ଯେନ୍ଟା କି ବଜା ହଉଛେ, ମାର ପୂଜା ବି ଚାଲିଛେ। ଏହା ତମେ ଦେଖିନ, ଏଇଟା ମାର ପୂଜା ଚାଲିଛେ।
ତୋରା କରି ନେବୁ, କାଁ କର୍ମା ଇହାଦେ?
ନମସ୍କାର।
ନମସ୍କାର।
ଆପଣମାନେ ଦେଖୁଛନ୍, ଇହାଦେ ମୁଇଁ ବରପଦର ନ ଅଛେ, ଯେନ୍ଟାକି ସାମନେ ଅଛନ୍ ଯେନ୍ଟାକି ପୂଜାରୀ। ବହୁତ ବରଷନୁ ପୂଜାଟା ଚାଲିଛେ, ହାରାହୁରି ଆମର୍ ସ୍ୱାଧୀନତା ନିହେବାର ଆଗରୁ ଯେନ୍ଟା ଚାଲିଛେ, ବହୁତ ରାଜା ମହାରାଜା ଯୁଗନୁ। ଓ ଇହାଦେ ଆଜ୍ଞା ବତାବେ, ଇନ ପାରମ୍ପରିକ ହିସାବେ ଚାଲିଛେ ସଂସ୍କୃତି, ଯେନ୍ଟାକି ଇତିହାସ ଇନର୍ ଯେନ୍ଟାକି କୁସୁମେଇ ଯାତ୍ରା ହଉଛେ, 6 ମାସେ ବର୍ଷକେ ହେସି, ସେ ବାବଦରେ ଆଜ୍ଞା ଟିକେ ବତାବେ।
ଆଜ୍ଞା, କୁସୁମେଲ କାଣି କୁସୁମରୁ ପଦମପୁର ରଜା ସୋନପୁର କଚେରୀ ବୁଝି ଯାଇଥିଲା। ସିଆଡ଼ୁ ଫେରିଲା ବେଲେ ତାର୍ ପାଗାରେ, ସୁନାର ପାଗାରେ ମା ଲମେଇ ଆଇଲେ। ସେନ ରଜାକେ କହିଲେ ଯେ ତୋର ବରିହା ବଂଶରେ ମୁଇଁ ମାନିଛେଁ, ମୋତେ ପହଁରା ପୂଜାରୀ ଦେ ବୋଇଲେ। ପହଁରା ପୂଜାରୀ ମୁଇଁ କେନୁ ଆନମି ମା? ତୁଇ ଯଦି ମୋର୍ ପାଗାରେ ଲମି ହେଇଛୁ, ତୁଇ ଉଭା ମାରି ଆନ୍ ବୋଇଲେ। ଆଉ ସୁରଗୁଜା ଗଲେ ମା କାଣୀ ବୁଢ଼ୀ ଆର୍ ଆମର୍ ସୁରଗୁଜା ବିଶି ସେ କାଣେ କୁସୁମେରରେ ମା ନଙ୍ଗଲଗାରେ ବାହାରିଛନ୍। କମ୍ କମେନ୍ ବୁଢ଼ୀ ପାଇଲେ। ତାରପରେ ମହାରାଜ କହିଲେ, ବାବୁରେ, ଝିଅଟେ ପାଇଲୁ ଆର୍ ସେ ଝିଅକେ ତୁଇ କେନ ପରିପୋଷଣ କରିପାରବୁ, ମୋତେ ଦେ ବୋଇଲେ। ମହାରାଜ ଆଣିପାରିଲେ। ଆଣିପାରିଲେ କି ରାତି ଦେବୀ ଚିନ୍ତା କଲେ, ମୁଇଁ ତ ମାନବ ନୁହେଁ, ଦେବୀ ଆର୍ ମୁଇଁ ଜାଗାରେ ରହିଲେ ମୋତେ ଅନେକ ମାନବା ଦେଖି ଆଇବେ ବିହା ବର୍ପଣ କରବାର୍ ଲାଗି, ଆର୍ ମୁଇଁ ଜାଗାରେ ନେଇ ରହେ ବୋଲିକିରି ପଲେଇ ଆଇଲେ। ପଲେଇ ଆଇଲେ କୁସମକେ ପଲେଇ ଆଇଲେ କି ଦେଖିନେଲେ ଯେ ବୁଢ଼ା ରଜା ଅଛନ୍। ଯେ ସେନ କହିଲେ, ହଇଗୋ ବଡ଼ଖାଟା, ଆମେ ତ ଦେଢ଼ ଶ୍ୱଶୁର ଭାଇ ମାମୁଁ, ତମେ ଜାଗା ଛାଡ଼ିଦେ ତ ବୋଲେ ମୁଇଁ ତମର ଜାଗାକେ ସାଫ ସୁତର କରିନେତି ବୋଇଲେ। ତାପରେ ବୁଢ଼ା ରାଜା ଭଟାକେ ବାହାରି ଆଇଲେ। ବାହାରି ଆଇଲେ କି କୁସୁମେ ସାଫ ସୁତର ସବୁ କରିନେଲେ ଆର୍ ସେନ ଅଲପ ହେଇଗଲେ। ଦେଖ, ମୁଇଁ ସ୍ତ୍ରୀ ଜାତି, ତମେ ପୁରୁଷ, ମୁଇଁ ଭିତରେ ରହୁଛେଁ ଆର୍ ତମେ ଭଟେ ରହ ବୋଇଲେ। ସେନୁ ଦେଖ କୁସୁମେ ଅଲପ ହେଇଗଲେ। ଆଉ ଆମର୍ ପଦମପୁର ରଜା ଯାଇଥିଲା ସୋନପୁର କଚେରୀ ବୁଝି। କୁସୁମ ବାଟେ ଆଇଲା ବେଲକେ ସେନ ଗଧା ପଧା କଲେ, ତାଙ୍କ ନାସ୍ତା ପତ୍ର ସବୁ ଖାଇ ପିଇକିରି ଆରାମସେ ସେ ପାଗାକେ ଥୋଇ ନେଇକିରି ଯେତେବେଳକେ ଡ୍ରେସ୍ ପତର ଲଗେଇକିରି ଆଇଲେ, ଦେବୀ ସେନ ସହି ନି ପାରିଲେ ଆର୍ ପଦମପୁରିଆ ରଜାର ପାଗା ଲମି ଆଇଲେ।
ଆଉ ଯେନ୍ଟାକି ଇହାଦେ ଆମେ ଯେନ୍ ଜାଗା ନ ଇହାଦେ ବରପଦର ନ ଦେଖୁଛୁ, ମାତା କେନ୍ତା କରି ଇନକେ ହେଲେ?
ଯେ ସେନ ଲମି ଆଇଲେ ଯେ ତାହାକୁ କହିଲେ, ମୁଇଁ ତୋର ବରିହା ବଂଶରେ ମାନି ଯା, ପହଁରା ପୂଜାରୀ ମୋତେ ଦେ। ମା, ମୁଇଁ ତ ବରିହା ଲୋକ, କେନୁ କାହାର ପୁଅକେ ଆନମି? ତୁଇ ଯଦି ପ୍ରକୃତ ମୋ ଦେବୀ ହଉ, ତୁଇ ଉହା ମାରିକିରି ଆନ୍ ବୋଇଲେ। ସୁରଗୁଜାନୁ ଆମର ବିଶି ବଂଶ ଭାଇ ଗୁଟେକେ ଆନଲେ, ସେନୁ ମାନଲେ। ତାର ଗୁଟେ ବହନୀ ଥିଲା ରଜା ଫୁଲମତି ବରିହାନ ବୋଲି, ଯେ କେଲେଣ୍ଡା ବରପଦର କୁଲ୍ଲୁ ବାହା ମାଫି ଖରାତି ଅସୁଲ କରିକିରି ସେ ଜାଗା ତୁଇ ଖାଇବୁ ପିଇବୁ ଆର୍ ଦେବୀକେ ନେ ବୋଲିକିରି କହିଲେ। ଫୁଲମତି ବରିହାନ ପଲେଇ ଆଇଲେ ଟାଲକେ ଖମାରେ, ସେନ ରହିକିରି ଆମର କେଲେଣ୍ଡା ବରପଦର କୁଲ୍ଲୁ ବାହାଲ ମାଲଗୁଜାରୀ ମାଲଖମା ଅସୁଲ କରିକିରି ଖାଇଲେ। ଆର୍ ବରପଦରର କେନ୍ଦା ବରିହା ବୋଲି ବରିହା ଘରଟେ ସେଟାକେ ଦେଲେ। ସେ କିଛି କିଛି ଦିନ ମାନଲା, କୁକୁରା ବଲି ଦେଲା, ମଦ ହୁଲା ଜାଳିଲା, ତାର ହାତେ ମାନି ଗଲେ। ତାରପରେ ଆକଲ ବିଶି ସେଟାକେ ଦେଲେ। ରଜାକେ କୁଆଁରୀ ବସାଲେ ଆର୍ ସେ ଦିନ ମା ବିରାଜମାନ କଲେ ଯେ ଇ ଜାଗାରୁ ମୁଇଁ କେନ୍ସି ଜାଗାକେ ନାଇଁ ବଦଲେ ବୋଇଲେ। ଆର୍ ଇ ଜାଗାରେ ପରମ୍ପରା ଏଇଟା ଚାଲି ଯାଉଛେ ଆଜ୍ଞା।
ଆଉ ଯେନ୍ ପୂଜାଟା କେତେ ଦିନ କାଣା ହେସି ଟିକେ ଆଜ୍ଞା ବତଉ।
6 ମାସ ପୁଅ ଜିନ୍ତା ଦିନ ଷ୍ଟାର୍ଟିଂ ହେ, ଭାଇ ଜିଉନ୍ତିଆ ଦିନ ଆମେ ଛତର ଗାଡ଼ସୁଁ, ସାଲକା ବସାସୁଁ ଆର୍ ପୁନି ଦିନ ବଇଲ କରସୁଁ। ଆର୍ ଚୈତ ପୂର୍ଣ୍ଣମୀ ସେନ୍ତା ବି ଦଶମୀ ଦିନ ଛତର ଗାଡ଼ସୁଁ ଆର୍ ପୁନି ଦିନ ବଇଲ କରସୁଁ।
ଆଜ୍ଞା ନମସ୍କାର।
ନ।
ଏ ଆଜ୍ଞା ଯେନ୍ଟାକି ଦୁଆଣ୍ଡି ନୁ ଏଇଛନ୍, ଆଉ ଏଇଟା ଯେନ୍ ପୂଜାଟା ଚାଲିଛେ, ସେ ବାବଦରେ କାଣା ମାନସିକ ଥିଲା ସେଟା ଟିକେ ବତାବେ।
ଏଇଟା ଯେନ୍ଟା ମୁଇଁ ମନେ ମାନସିକ ରଖିଛେଁ ସେଟା ଜୟ କରବେ।
ହଁ।
ବୋଇଲେ ମୋର୍ କୁଟୁମ୍ବଟା ସବୁବେଲେ ତାର ରବଦବ ହଉଛନ୍ ଆରୁ ସେ ଜିନିଷ୍କେ ଜୟଯୁକ୍ତ କରବେ ବୋଲିକରି ମୁଇଁ ଆଶା କରି ଆଇଛେ। ଯେନ୍ଟା ଥିଲେ ସେ ରାଣ ଖଟି କରିକିରି ଇ ଦୁଇ ଛୁଆକେ ତାର୍ ମାନେ ଇ ବଇଲ ଚଘେଇ କରି ଇ ମାନେ ପୂଜା ପାଠ କରୁଛନ୍। ସେ ମା କାଣିକୁ ଶୁନ, ମା ସମଲେଇ ଅଛନ୍, ମା ସବେ ଅଛନ୍, କାଲକା ସବେ ଅଛନ୍।
ନମସ୍କାର।
ଆଜ୍ଞା ନମସ୍କାର।
ଯେନ୍ଟାକି ଆପଣ ଦେଖୁଛନ୍ ଇହାଦେ ଯେନ୍ ଅଛନ୍ ଆଜ୍ଞା ସାଙ୍ଗେ, ଯେନ୍ଟାକି ବହୁତ ବରଷନୁ ଯେନ୍ଟାକି ଆମର୍ ବୟା ବଇ ହଉଛନ୍, ବୋଇଲେ ସେ ବତାବେ କେତେ ଦିନ ଚାଲିଛେ ଆଉ ଏଇଟା କେନ୍ତା ମାହୋଲ ଏଇଟା ହେସି ବତାବେ ଟିକେ।
ଇଟା ଆଜ୍ଞା ବହୁତ ଦିନ ଏଇ ପୂଜାଟା ଚାଲି ଆସିଛେ। ମୁଇଁ ଛୋଟ ଥିଲି ତାହେଲେ ଆରୁ ଇ ବଇଲ ମୁଇଁ ସବୁଦିନ ବଜଉଛେଁ ଆଜ୍ଞା। ଆର୍ ଇ ବଇଲ ଯେତ୍କି ବି ଦେଖି ହଉଛନ୍, ସତ୍ ଏ ବୋଲୁଛନ୍ ଆରୁ ପ୍ରକୃତ ଭାବେ ସତ୍ ହଉଛେ ଇଟା। ଯେନ୍ କଥା ଯିଏ ମାନସିକ କରି କରି ଆସୁଛେ ବି ସବୁ ଜୟ ହଉଛେ। ଆରୁ ଇ ବଇଲଟା ଭଲ୍ ହଉଛେ। ଆରୁ ମୁଇଁ ବି ସବୁଦିନ ଏଇଟା ବଜଉଛେଁ। ଏଇଟା ମୋର୍ ନାଁ ହଉଛେ ସୁରେନ୍ଦ୍ର କୁମାର। ଆରୁ ଇ ବଇଲଟା ବହୁତ ସତ୍ ଅଛେ ଆଜ୍ଞା। ଆମେ ସବେ ମାନିକି ରହୁଛୁଁ ଯେ ସବୁ ସତ୍ ଲାଗୁଛେ। ଆରୁ ଇ ଜାଗାକେ ଆମେ ସଦାବେଳେ 6 ମାସେ ଥରେ ଥରେ ଆମେ ଆସୁଛୁ।
ଭକ୍ତମାନଙ୍କର ଭିଡ଼ ଦେଖ କେତେ କେତେ ହେଇଗଲେନ। ଇଆଡ଼େ ସବୁଆଡ଼େ ଦେଖ ଭିଡ଼ ହେଇଯାଇଛନ୍, ତମେ ଦେଖିପାରୁଥିବ। ଆଉ ବାକି ଭକ୍ତମାନେ ଯେନ୍ଟାକି ଏଇଛନ୍ ଏଟା ପୂଜା କରବାର୍ ଲାଗି ଗାଁର ଅଲଗା ଗାଁନୁ ବି ତମେ ଦେଖିପାରୁଥିବ। ଇହାଦେ ମୋର୍ ସାଙ୍ଗନ୍ ଯେନ୍ଟାକି ମିଲିକରି ବହୁତ ବଢ଼ିଆ ଲାଗଲା। ତମକୁ କେନ୍ତା ଲାଗଲା?
ହଁ, ଭଲ ଲାଗଲା।
ଆଉ ଯେନ୍ଟାକି ଗାଁ ଏଇଟା ଇହାଦେ ଘରେ ବସିଲେନ। ଆଉ ଯେନ୍ଟାକି ଦେଖିପାରୁଛ, ଯେନ୍ଟାକି ଇହାଦେ ଅରୁଆର ପାୟା ହଉଛନ୍ ଭକ୍ତମାନେ। ବାକି ବହୁତ ଭିଡ଼। ତମେ ଯେନ୍ଟା ଦେଖୁଛ, ତମେ ଯେନ୍ଟାକି ବହି ଲଇଛନ୍, ତମେ ଦେଖ ଦେଖି ଭକ୍ତମାନଙ୍କର ଭିଡ଼ କେତେ ନି କେତେ ଯେନ୍ଟାକି ଏଇଛନ୍। ଆଉ ଯେନ୍ଟା କଷ୍ଟ ହିସାବେ ଦେଖବାର୍ ଲାଗି ଯେନ୍ଟାକି ମା ବି ସିଆଡ଼େ ଦେଖୁଛନ୍। ତମେ ଦେଖୁଛ ବହୁତ ଗାଁନୁ ଓ ଗାଁରେ ବି ଏଇଛନ୍, ତମେ ଦେଖିପାରୁଛ। ଯେନ୍ଟାକି ମୁଇଁ ଗାଁ ଭିତରେ ଅଛେ, ଯେନ୍ଟାକି ବହୁତ ଦର୍ଶକ ଆଉ ଭକ୍ତମାନେ ଅଛନ୍। ଗାଁ ନ ଦେଖୁଛ ବସିଛନ୍ ପିଢ଼ାମାନଙ୍କୁ, ତମେମାନେ ଦେଖିପାରୁଥିବ। ଆଉ ଇଆଡ଼େ ବି ଦେଖିନିଅ, ଯେନ୍ଟାକି ଭକ୍ତମାନେ ବସିଛନ୍, ଯେନ୍ଟାକି ଅଲଗା ଗାଁ ଆଉ ଗାଁନୁ ବି ଏଇଛନ୍। ଆଉ ବାକିଟା ମାନେ ଇଆଡ଼େ ଅଛନ୍, ଦେଖୁଛ ପାରୁଥିବ, ଯେନ୍ଟାକି ଭକ୍ତମାନେ ଅଲଗା ଗାଁନୁ ହେଇଛନ୍ ବସିଛନ୍, ଯେନ୍ଟାକି ପିଢ଼ାନ ତମେ ଦେଖିପାରୁଥିବ। ଭିଡ଼ ହେଇଛନ୍, ଗହଲି ଗହଲି ଲାଗୁଛନ୍। ଆଉ ଦେଖିପାରୁଥିବ ଇହାଦେ ଗାଁ ନ ଇହା ଯେନ୍ଟାକି ଧୀରେ ଧୀରେ ଇହାଦେ ଯେନ୍ଟାକି ବାହାରବେ। ଆଉ ବାକି ଦେଖିପାରବ ଯେନ୍ଟାକି ଗାଁ ନ ଦେଖିନିଅ କେତେ କେତେ ଭିଡ଼ ହେଇଛନ୍। ଆଉ ଯେନ୍ଟାକି ଗାଁ ଅଲଗା ଗାଁରେ ଦେଖବାର୍ ଲାଗି ହେଇଛନ୍, ଆଉ ଯେନ୍ଟାକି କଷ୍ଟି ମାନେ ବି ହେଇଛନ୍, ଆଉ ଭକ୍ତମାନେ ବି ଇନ ଭିଡ଼ ଅଛନ୍। ତମେ ଦେଖିପାରୁଥିବ ଯେନ୍ଟାକି ଇହାଦେ ଆମର୍ କଲସ୍ ବସା ହେଲାନ। ଆଉ ଦେଖମା ଯେନ୍ଟାକି ଇହାଦେ ମାଟା ଇହାଦେ ବାହାରବେ। ଯେନ୍ଟା ଦେଖିପାରୁଥିବ ଯେନ୍ଟାକି ଇହାଦେ ଖଣ୍ଡା ନେଇକରି ବଟାକେ ବାହାରବେ, ଯେନ୍ଟାକି ଗାଁ ଖୁଲିକି। ଆଉ ଯେନ୍ଟାକି ଦେଖିପାରୁଥିବ ମା ବି ଯେନ୍ଟାକି ଯିବେ। ଦେଖିପାରୁଛ ଇହାଦେ ଯେନ୍ଟାକି ମା କେ ମଜା ଗାଁ ଖୁଲକେ ନେବେ, ଯେନ୍ଟାକି ଆମର୍ ଖଣ୍ଡାରେ ଯେନ୍ଟାକି ପ୍ରଦର୍ଶନ କରିବେ ମା। ଆଉ ଦେଖମା ଇହାଦେ ଯେନ୍ଟାକି ଇହାଦେ ଘିଆ ପରେ ମା ବଟାକେ ବାହାରବେ। ପାରୁଥିବେ ଯେନ୍ଟାକି ଇହାଦେ ରେଡ଼ି ହେଇଗଲେନ ବାହାରବାର୍ ଲାଗି।
ସହିତ ଯେନ୍ଟାକି ମା ନାଚୁଛନ୍, ତମେ ଦେଖିପାରୁଥିବ ଇହାଦେ ଯେନ୍ଟା। ପାରୁଥିବ ପାରମ୍ପରିକ ହିସାବେ ଯେନ୍ଟାକି ବହୁତ ଯୁଗରୁ, ଯେନ୍ଟାକି ଭାରତ ସ୍ୱାଧୀନ ହେବାର ଆଗରୁ ପଦର୍ନ ଯେନ୍ଟାକି ପୂଜା ଚାଲିଛେ। ବହୁତ ଯେନ୍ଟାକି 70 ବରଷ ଉପରେ ହେଇଯିବା ଯେନ୍ଟାକି ପୂଜା ଚାଲିଛେ, ଯେନ୍ଟାକି ମାର ପୂଜା ଚାଲିଥିଲା। ଆଉ ଯେନ୍ଟାକି ବାକି ଗାଁ ଆଉ ଗାଁ ଆଖର ପାଖର ଯେନ୍ଟାକି ଭକ୍ତମାନେ ଆଉ କଷ୍ଟିମାନେ ହେଇଛନ୍। ଆଉ ମାଟା ଇହାଦେ ବାହାରି କରି ଖଣ୍ଡା ଚଲଉଥିଲେ। ତମେ ଦେଖ, ଏଇଟା ଦେଖୁଛ, ଏଇଟା ବହୁତ ଯୁଗରୁ ଯେନ୍ଟା ରଜା ଅମଲରୁ ଅଛି, ଯେନ୍ଟାକି ପଦମପୁର ରଜାଘର, ଯେନ୍ଟାକି 1900 କମ୍ ସେ କମ୍ 43 ସାଲ ହାରାହାରି ହେଇଯିବା। ଆଉ ଯେନ୍ଟାକି ବହୁତ ଗାଁନୁ ଏଇଛନ୍ ଦେଖବାର୍ ଲାଗି। ଦେଖୁଥିବ ଦର୍ଶକମାନେ ଆଉ କଷ୍ଟି, ଯେନ୍ଟାକି ବହୁତ ବର୍ଷରେ ଯେନ୍ଟାକି ବର୍ଷକ 6 ମାସେ ଥରେ ହେସି। ଯେନ୍ ଯଦି ଇ ବରଷରେ ଯଦି ଯେ ମାର୍ ଯେନ୍ଟାକି କଳ୍ପନା ଥିବା ଯଦି ଚଢ଼େଇ ନି ପାରଲା, ସେ 6 ମାସ ପରେ ଫେର୍ ଯେନ୍ଟାକି ଚଢ଼େଇ ପାରସି। ଯେନ୍ଟାକି ମା ତ ଦେଖିଲ ଏଇଥିଲେ। ଓ ଯଦି ଯାହାର ବି ମାନସିକ ରହିଯାଇଥିଲା, ଯେନ୍ଟାକି 6 ମାସ ପରେ ଯେନ୍ଟାକି ଫେର୍ ଘେ ହେବା। ଆଉ ହେବ ଯାର ଦେଖବାର ମନ ଅଛି, ମାକେ ଦର୍ଶନ କରବ, ଯେନ୍ଟାକି 6 ମାସେ ଘେ ହେସି। ଯାହାର ଇଚ୍ଛା ଥିବା ଆଉ ଯାହାର ଭକ୍ତି ଥିବା, ଇ ଗାଁକେ ହେଇପାରବ, ଯେନ୍ଟାକି ବରପଦର। ଆଉ ଇନର୍ ଚାଲିଚଲନ, ଇନର୍ ପେନ୍ ପବନ, ଇନର୍ ଦେବାଦେବୀ ସବୁ ବହୁତ ବଢ଼ିଆ। ଇ ଗାଁର ସବେ ବହୁତ ବଢ଼ିଆ ମିଳିମିଶି କରି ରହେସନ୍। ଆଉ ଇନର୍ ସମକୁ ମୁଇଁ ଯେନ୍ଟାକି ସଲ୍ୟୁଟ୍ କରସି, ଯେନ୍ଟାକି ସମସ୍ତେ ଗାଁର ଦେଖୁଛ ଶାନ୍ତରେ ଅଛନ୍। ଆଉ ଇନର୍ ପରବଟା ବହୁତ ଯେନ୍ଟାକି ବହୁତ ପୁରଖାନୁ ଚାଲି ଯାଇଛେ। ଇ ସଂସ୍କୃତିଟା ଯେନ୍ଟାକି ଆମର୍ ପରମ୍ପରା ଏ, ଯେନ୍ଟାକି ଆମର୍ ଲାଗି ମୂଲ୍ୟବାନ ହୀରାନୁ ବି ଏ। ଆଉ ଇ ସଂସ୍କୃତିଟା ଆମର୍ ସବୁଦିନ ଏନ୍ତା ବନି ରହିଥିବା। ଇହାଦେ ଯେନ୍ ତମେ ଦେଖୁଛ, ଆମେ ଯେନ୍ଟାକି ବରପଦରନୁ କେଲେଣ୍ଡାକେ ଯାଉଛୁଁ। ଆଉ ଆମେ ଯେନ୍ଟାକି ଇହାଦେ ଘିଆ ପରେ ପହଞ୍ଚି ଯିମୁ, ଯେନ୍ଟାକି ଆମେ ସେ ଜାଗାକେ ପହଞ୍ଚି ଗଲେ ଆମର୍ ଯେନ୍ଟାକି ମାତାର ଯେନ୍ ପାରମ୍ପରିକ ସାଂସ୍କୃତିକ ଯେନ୍ଟାକି ପହେଲାନୁ ଚାଲି ଯାଇଛେ ବହୁତ ଯୁଗରୁ, କାଣିର ଯେନ୍ ଆମର୍ ଯେନ୍ ମାତାର ଯେନ୍ କାମ ଆଉ ଯେନ୍ ପୂଜା ପାଠ ହେସି, ସେନ ବିଧିବଦ୍ଧ ହିସାବେ ହେବା। ଯେନ୍ଟାକି ତମେ ଦେଖିପାରୁଛ, ଆମେ କେଲେଣ୍ଡାକେ ପହଞ୍ଚି ଗଲୁନ। ଆଉ ଏହା ଦେଖିପାରବ, ଯେନ୍ଟାକି ଗାଁ ଭିତରେ ଯିମୁ ଆଉ ଯେନ୍ଟାକି ଗାଁର ଆଉ ବାସିନ୍ଦା ମାନେ ଅଛନ୍। ଆଉ ଦେଖିପାରୁଥିବ, ଯେନ୍ଟାକି ମା ଯେନ୍ଟାକି କେ ଧରିକରି ଗାଁକେ ପହଞ୍ଚି ଗଲୁନ, ତମେ ଦେଖିପାର।
ମନ ତ ହେଇছে କି ନାଇଁ?
ଇ ବରପଦର ବ୍ଲଗ୍ଟି ତମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟରେ ବତାବ। ଯେନ୍ ମାନେ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ନୂଆ ଜୁହ୍ନା ପୁରୁଣା ଦେଶୀ ଓ ଫେମସ୍ ଲୋକକେ ନେଇକରି ଆନସି। ମୁଇଁ ଏନ୍ତା ଆମର୍ ସଂସ୍କୃତି ଓ କଲଚର୍କେ ନେଇକରି ବନାସି। ଫେର୍ ମିଲୁଛୁ ନୂଆ ଭିଡ଼ିଓକେ। ଜୟ ସମ୍ବଲପୁରୀ, ଜୟ କୋଶଲ,